ବିଭାଜନ ମହା ବିଜେଡି। ଦଳରୁ ନେତା ଛାଡ଼ିଲେ, କର୍ମୀ ବି ଛାଡ଼ିଲେ, ଏବେ ବିଜେଡି ମୂଳପୋଛ। ଦିଲ୍ଲୀପ ରାୟଙ୍କ କଥା ଯଦି ସତ ହୁଏ, ତେବେ ବିଜେଡିରେ ବିଭାଜନ ନିଶ୍ଚିନ୍ତ। କାରଣ ଦଳରୁ ନେତା ଦୂରେଇଲେ, କର୍ମୀ ବି ଦୂରେଇଲେ, ଯାହାକି ସଂଗଠନ ଉପରେ ପ୍ରଭାବ ପକାଇପାରେ। ଯେଉଁଥିପାଇଁ ବିଜୟ ମହାପାତ୍ର କହୁଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିରେ ନୂଆ ମୋଡ଼ ଆସିପାରେ। 18 ବିଧାୟକ କରିଥାନ୍ତେ କ୍ରସିଂ ଭୋଟିଂ, ଦିଲ୍ଲୀପ ରାୟ ଖୋଲିଦେଲେ ବିଜେଡିର ପୋଲ୍। ନୂଆ ସମୀକରଣ କଥା କହି ବିଜୟ ମହାପାତ୍ର ମାରିଲେ ବାଣ। ରାଜ୍ୟସଭା ନିର୍ବାଚନରେ ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁଥିରୁ ବିଜେଡି 6 ଜଣ, 2 ଜଣ ନିଲମ୍ବିତ ବିଜେଡି ବିଧାୟକ ଓ 3 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଅନ୍ୟପଟେ ଆଜି ବି କ୍ରସ୍ ଭୋଟିଂ କରିଥିବା ଦଳୀୟ ବିଧାୟକଙ୍କ ବିରୋଧରେ ବିକ୍ଷୋଭ କରିଛି ବିଜେଡି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିଜୁ ମହିଳା ଜନତା ଦଳ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହ ସେ 15 କୋଟି ଟଙ୍କାରେ ବିକ୍ରି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେଡିର ଭିତିରି କନ୍ଦଳ ଏଇଭଳି ଲାଗି ରୁହେ, ଆଗାମୀ ଦିନରେ ଦଳ ବୁଡ଼ିବ ନା ଦଳ ଉପରକୁ ଉଠିବ? ଧୀରେ ଧୀରେ ଶଙ୍ଖରୁ ଛାଡ଼ିଲେଣି ଲୋକ। କର୍ମୀ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ଅସନ୍ତୁଷ୍ଟ ହୋଇ ଦଳକୁ ଧୀରେ ଧୀରେ ଛାଡ଼ିବାରେ ଲାଗିଲେଣି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବିଜେଡ଼ିର ସ୍ଥିତି କ'ଣ ହେଉଛି। ପ୍ରକୃତରେ ରାଜନୈତିକ ସମୀକ୍ଷକଙ୍କର କହିବା ଅନୁସାରେ ବିଜେଡ଼ି ଡାଉନ୍ ହେଉଛି ନା ଉପରକୁ ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।